ଏ ଶାନ୍ତି,
ଓହୋ, କଣ ହେଲା? କାହିଁକି ଏତେ ପାଟି କରୁଛ?
ପୁଅର ସ୍କୁଲ ଟାଇମ୍ ହେଲାଣି ପରା, ତାକୁ ରେଡି କରୁନ।
ଓହୋ, ଦେଖୁଛ ତ, ତାକୁ ରେଡି କରୁଛି, କିଛି ତ ହେଲ୍ପ କରୁନ। ଏପଟେ ମୁଁ ଘର କାମ କରିବି, ପୁଅକୁ ରେଡି କରିବି, ପୁଣି ମୁଁ ଅଫିସ ଯିବି।
ଦେଖ, ଆଜି ମୋତେ ଅଫିସକୁ ଜଲ୍ଦି ଯିବାକୁ ପଡ଼ିବ। ଗୋଟିଏ ପ୍ରୋଜେକ୍ଟ ସବମିଟ୍ କରିବାର ଅଛି, ସେଇ କାମ କରୁଛି ପରା।
ରଘୁ, ଏ ରଘୁ, ଯା, ପୁଅକୁ ନେଇ ସ୍କୁଲ ବସ୍ ପାଖେ ଛାଡ଼ିଦବୁ।
ନାଇଁ ମାମା, ମୁଁ ବାପା ସାଙ୍ଗରେ ହିଁ ସ୍କୁଲ ଯିବି। ମୋର ସବୁ ସାଙ୍ଗମାନେ ତାଙ୍କ ବାପା ସାଙ୍ଗରେ ହିଁ ସ୍କୁଲ ଯାଉଛନ୍ତି, ହେଲେ ବାପା ମତେ କେବେ ବି ନଉନାହାନ୍ତି।
ଦେଖ ବାବା, ଆଜି ମୋର ଅଫିସ କାମ ବହୁତ ଅଛି, ମୁଁ କାଲିଠୁ ନିଜେ ନେଇ ଛାଡ଼ିବି।
ନାଇଁ ବାବା, ତମେ ମିଛ କହୁଛ। ସବୁ ସଣ୍ଡେ ପାର୍କ ନେବେ କହୁଛ, ହେଲେ ତ କେବେ ବି ନଉନ।
ସୋନୁ, ତୁ ତ ଭାରି ଦୁଷ୍ଟ ହେଲୁଣି, ବାପାଙ୍କୁ ଜବାବ ଦଉଛୁ। ରଘୁ,
ହଁ ମା।
ଜଲ୍ଦି ଆକୁ ଏଇଠି ନେଇକି ଗଲୁ।
ଆସ ସାନ ବାବୁ।
ଶୁଣିଲ? ଶୁଣିଲ ତମ ପୁଅ କଣ କହିଲା? ଦିନକୁ ଦିନ ସେ ଭାରି ଦୁଷ୍ଟ ହେବାକୁ ଲାଗିଲାଣି। ଘରେ ଜମାରୁ ପାଠ ପଢୁନି। ଜାଣିଛ ସେ ଏ ବର୍ଷ କେତେ ମାର୍କ ରଖିଛି? ମାତ୍ର 40%।
ବୁଝିଲ ଶାନ୍ତି, ମୁଁ କ'ଣ କହୁଥିଲି କି ମୋର ଜଣେ ବନ୍ଧୁ ଅଛନ୍ତି, ତମେ ଜାଣିଥିବ ମ, ସୋନୁର କ୍ଲାସ୍ ଟିଚର ଜ୍ୟୋତି ଅପା ପରା।
ହଁ, ଜାଣିଛି ତ।
ଭାବୁଛି ତାଙ୍କୁ ଫୋନ୍ କରିକି ଆମ ସୋନୁକୁ ତାଙ୍କ ବୋର୍ଡିଂ ସ୍କୁଲରେ ଜଏନ୍ କରିବାକୁ, ନା କ'ଣ କହୁଛ?
ହଁ ତ, ମୁଁ ବି ସେଇ କଥା ଭାବୁଥିଲି। ଏବେ ହିଁ ଫୋନ କରି ଘରକୁ ଡାକ, କଥା ହେବା।
ହ୍ୟାଲୋ ସାଙ୍ଗ, ତୋ ସାଙ୍ଗରେ ଟିକେ କଥା ହେବାର ଥିଲା ରେ।
ଅଂଶୁ ଆଗକୁ।
ନାଇଁ, କ'ଣ ଫୋନରେ କ'ଣ ସବୁ କଥା କହିହେବ କି? ଆଜି ଟିକେ ଆସେ ଘରକୁ। ଏମିତିରେ ଏବେ ତ କେତେ ଦିନ ହେଲା ଘରକୁ ଆସିନୁ, ଆଜି ଟିକେ ଆସେ। ହଉ, ରହିଲି। ହଉ।
ସେ କଣ କହିଲେ?
ହଁ, ଆଜି ସନ୍ଧ୍ୟାରେ ଆସିବେ।
ଫୋନଟା କାଟେ।
ହଉ, ଆସ ଖାଇବା, ଅଫିସ ପାଇଁ ଡେରି ହେଲାଣି।
ହଉ, ଠିକ ଅଛି।
ରାଜୁ, ଏ ରାଜୁ, ଭାଉଜ, ଭାଉଜ,
ଆରେ ଜ୍ୟୋତି ଭଉଣୀ, ଆପଣ?
ଭାଉଜ ନମସ୍କାର।
ନମସ୍କାର।
ଆଉ ରାଜୁ କାହିଁକି?
ହଁ, ସେ ବଗିଚାକୁ ଯାଇଛନ୍ତି। ଆପଣ ବସନ୍ତୁ, ମୁଁ ଡାକି ଦଉଛି। ହେଇଠି ଶୁଣୁଛ? ଏ ଶୁଣୁଛ ନା ନାଇଁ ମ?
ଆରେ ଜ୍ୟୋତି, ତୁ କେତେବେଳେ ଆସିଲୁ?
ଆରେ ସାଙ୍ଗ, ଏବେ ସାଙ୍ଗେ ସାଙ୍ଗେ ଆସିଲି।
ହଉ, ବସ ବସ।
ଘରେ ଚାର ପିଉ।
ଓ ଲାମ୍ମା।
ଆଉ ସାଙ୍ଗ, ତୋ ଅଫିସ କେମିତି ଚାଲିଛି?
କହନା କହନା, ଏବେ ନୂଆ କମ୍ପାନୀରେ ଜଏନ୍ କଲାଠୁ ଟିକେ ହେଲେ ସମୟ ମିଳୁନି, ସେଥିପାଇଁ ତତେ ଡାକିଲି। ଆଉ
ଏଇ ନିଅନ୍ତୁ ଚା।
ବାହ ଭାଉଜ, ଚାଟା ବହୁତ ଟେଷ୍ଟି ହେଇଛି। ଆରେ ସାଙ୍ଗ, କଣ କହିବୁ ବୋଲି କହୁଥିଲୁ?
ଆମ ସୋନୁ କଥା ମ।
ତମର ବୋର୍ଡିଂ ସ୍କୁଲରେ ଜଏନ୍ କରିବାକୁ ଭାବୁଛି, ନା କ'ଣ କହୁଛୁ?
ଆରେ, ଏ କି କଥା କହୁଛୁ?
ସେ ଠିକ କହିଛନ୍ତି। ଆପଣ ତ ଜାଣନ୍ତି, ଭଲ ମାର୍କ ନ ରଖିଲେ କୌଣସି କଲେଜରେ ବି ଜଏନ୍ କରିବେନି କି ଭଲ ଚାକିରିଟେ ବି ମିଳିବନି। ବରଂ ସେ ସେଠି ରହି ଭଲ ମଣିଷଟେ ହଉ।
ତା ବି ଠିକ କଥା।
ତାହେଲେ ଜ୍ୟୋତି, ମୋ ପୁଅ ଏବେ ତୋତେ ଲାଗିଲା।
ଆରେ, ଏ କି କଥା କହୁଛୁ? ତୋ ପୁଅର ସବୁ ଦାୟିତ୍ୱ ଆଜିଠୁ ମୋର।
ସୋନୁ, ସୋନୁ,
ହଁ ମାମା।
ଆରେ, ଦେଖୁଛୁ କଣ? ଗୁରୁମାକୁ ମୁଣ୍ଡିଆ ମାର।
ହଉ ବାବା,
ସୋନୁ, ତୁ ଏଇ ଗୁରୁମାଙ୍କ ପାଖରେ ରହି ପାଠ ପଢିବୁ, ଆଙ୍କର ବୋର୍ଡିଂ ସ୍କୁଲରେ ରହି ପାଠ ପଢିବୁ ଆଜିଠୁ।
ନାଇଁ ବାବା, ମୁଁ ଏଇଠି ରହିକି ଏଇଠି ପାଠ ପଢିବି। ମୁଁ କୁଆଡେ ଯିବିନି।
ଦେଖିଲୁ ଜ୍ୟୋତି, ସିଏ କେମିତି ଚଗଲା ହଉଛି, ଆ ପାଇଁ ଆମ ଟେନସନ ବଢି ଯାଉଛି।
ହଉ, ତୁ ଆଦୌ ଚିନ୍ତା କରନା। ଆଜିଠୁ ତୋ ପୁଅର ସବୁ ଦାୟିତ୍ୱ ମୋର। ମୁଁ ତାକୁ ମୋ ନିଜ ପୁଅ ପରି ବୋର୍ଡିଂ ସ୍କୁଲରେ ରଖି ପାଠ ପଢ଼ାଇବି।
ଠିକ ଅଛି।
ଆସୁଛି ଭାଉଜ, ନମସ୍କାର। ସାଙ୍ଗ, ଆସୁଛି। B for, C for, ତମେ ତ ଜାଣିଛ ତାହେଲେ। E for କଣ? E for elephant. Spelling ଜାଣିଛ? F for fan, fan. G for, H for, I for, J for, K for, L for, N for, N for, ତମେ କୁହ। ଆସୁନି? N for କଣ? ନୋଜ। ନୋଜ ମାନେ ଜାଣିଛ ତ? P for କଣ ତମେ କହିଲ? ସୋନୁ, P for କଣ?
ଜ୍ୟୋତି ଅପା, ସୋନୁର ବାବା ସୋନୁ ପାଇଁ ଦେଇକି ଯାଇଛନ୍ତି। ଆତିଶ, ତାପସ, ଆଦିତି ସମସ୍ତଙ୍କର ବାବା ମମି ଆସିଛନ୍ତି ତମମାନଙ୍କ ସହିତ ମିଶିବା ପାଇଁ।
ଗୁରୁମା, ମୋର ବାପା ମାମା ଆସିନାହାନ୍ତି କି?
ସୋନୁ, ତମ ବାପା ମତେ ଏବେ ଫୋନ କରିଥିଲେ। ସେ ଆସୁଥିଲେ, ବାଟରେ ତାଙ୍କ ଗାଡ଼ିଟା ଖରାପ ହେଇଗଲା। ତେଣୁକରି ସେ ତମ ପାଇଁ ଗିଫ୍ଟ ପଠେଇଛନ୍ତି ବାବା।
ମୁଁ ଜାଣିଛି ସେମାନେ ମତେ କେବେ ବି ଭଲ ପାଆନ୍ତିନି।
ସୋନୁ, ସେମିତି କହନ୍ତିନି। ମୁଁ ପରା ଅଛି, ତମର କିଛି ଚିନ୍ତା କରିବାର ନାହିଁ। ମୁଁ ତମ ପାଇଁ ସବୁ କିଛି।
ବାପା, ମାମା।
ସୋନୁ କିରେ?
ହଁ ବାପା, ଦେଖିଲ ଦେଖିଲ, ମୁଁ ଗୋଟେ ବହୁତ ବଡ଼ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟରରେ ନିଯୁକ୍ତି ପାଇଛି।
ଶୁଣିଲ ସାଥୀ, ସୋନୁ ଆମର ଚାକିରି ପାଇଯାଇଛି, ସିଏ ବି ସଫ୍ଟୱେର ଇଞ୍ଜିନିୟର।
କିନ୍ତୁ ବାପା, ଏହି କାମ ପାଇଁ ମୋତେ 2 ବର୍ଷ ଆମେରିକା ଯିବାକୁ ପଡ଼ିବ।
ତାମାନେ
ବୋହୂ ଆଉ ନାତି ବି ଯିବେ। ଆଜି ରାତିରେ ଆମର ଫ୍ଲାଇଟ୍ ଅଛି।
ହଉ ବାବା, ତମମାନେ ଯେଉଁଠି ବି ଥାଅ ଭଲରେ ଥାଅ। ଏ ଶାନ୍ତି, ତାଙ୍କୁ ଯିବାକୁ ଦିଅ।
ଗୀତା, ଏ ଗୀତା, ଏଥର ଯିବା।
ବାପା, ମା, ଆମେ ଆସୁଛୁ। ବାପରେ, ସମୟ ମିଳିଲେ ମୋ ନାତିଟାକୁ ଟିକେ ଫୋନରେ ଦେଖୁଛି, ଆଉ ଛୁଟି ହେଲେ ନାତି ଆଉ ବୋହୂକୁ ନେଇ ଘରକୁ ଆସୁଥିବି। ଦେ, ମୋ ନାତିକୁ ଟିକେ ଦେ।
ଏ ଶାନ୍ତି, ମତେ ଟିକେ ଦିଅ, ମୋ ନାତି ଟୋକାଟାକୁ ମୁଁ ବି ଟିକେ ଗେଲ କରିଦେବି।
କିନ୍ତୁ ବାପା, ଆମର ପୁଣି ସେପଟେ ଫ୍ଲାଇଟ୍ ଟାଇମ୍ ହେଲାଣି, ସେପଟେ ପୁଣି ଗୁରୁଜୀଙ୍କୁ ଦେଖା କରି ଯିବାକୁ ଅଛି।
ଆରେ ସୋନୁ, ବୋହୁମା, ଆସ ବସ।
ଗୁରୁମା, ମୁଁ ଆପଣଙ୍କୁ ଯେଉଁ ଚାକିରି କଥା କହୁନଥିଲି, ସେଇ ଚାକିରି ପାଇଁ ମୋତେ 2 ବର୍ଷ ଆମେରିକା ଯିବାକୁ ପଡ଼ିବ ଗୁରୁମା।
ଗୁରୁମା।
ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ଯୋଉଠି ଥାଅ ଭଲରେ ଥାଅ ବାବା, ଭଲରେ ଥାଅ।
ହେଲେ ଗୁରୁମା, ନିଜ ଦେହର ଯତ୍ନ ନେଉଥିବେ, ଠିକ ସମୟରେ ମେଡିସିନ ବି ଖାଉଥିବେ। ଯଦି କିଛି ବି ଅସୁବିଧା ହୁଏ, ଏଇ ସନୁକୁ ନିଶ୍ଚୟ ଜଣାଇବେ ଗୁରୁମା, ନିଶ୍ଚୟ ଜଣାଇବେ।
ବାବାରେ, ମୁଁ ତ ଶୁଖିଲା ବରଗଛଟିଏ, କେତେବେଳେ ଯେ ଡାଳରୁ ଝଡ଼ି ପଡ଼ିବି ସେ କଥା କିଏ କହିବ? ବରଂ ତୁମେମାନେ ତୁମମାନଙ୍କର ଯତ୍ନ ନିଅ ବାବା, ଯତ୍ନ ନିଅ। ଯୋଉଠି ଥାଅ ଭଲରେ ଥାଅ।
ତାହେଲେ ଆମେ ଆସୁଛୁ ଗୁରୁମା। ଆମକୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ଗୁରୁମା। ଆମେ ଆସୁଛୁ ଗୁରୁମା।
ବ୍ୟସ୍ତ ଅଛି।
ବାପାରେ, ବହୁତ ଦିନ ହେଲାଣି ତମେମାନଙ୍କୁ ଦେଖିନି, ଦେଖିବାକୁ ଭାରି ମନ ହଉଛି। ତମେମାନେ କେବେ ଆସିବ? ସେମିତିରେ ବି ତୋ ବାପାଙ୍କ ଦେହ ଜମାରୁ ଭଲ ନାହିଁ। ତୁ ଆସିଲେ ତାଙ୍କୁ ମେଡିକାଲ ନେଇଯାଆନ୍ତେ।
ମାମା, ପାଖ ବାଟ ହେଇନି ଯେ ଯେବେ ଇଚ୍ଛା ସେବେ ଆସିବି। ଆଉ ହଁ, ନୂଆରେ ଅଫିସ ଜଏନ୍ କରିଛି, ଛୁଟି ମିଳିବା ପସିବଲ ନୁହେଁ। ଆଉ ତୁ ତ ସେମିତିରେ ବି ଜାଣିଛୁ, ମୁଁ କିଛି ଟଙ୍କା ପଠେଇ ଦଉଛି, ତୁ ବାପାଙ୍କ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରେ।
ହଁ ସୋନୁ, ତୁ ଏ କଣ କହୁଛୁ?
ଏ ଶାନ୍ତି, ମତେ ଟିକେ ଦିଅ। ହ୍ୟାଲୋ ସୋନୁ, ସୋନୁ, ସୋନୁ। ଶାନ୍ତି, ସୋନୁ ଫୋନ କାଟିଦେଲା। ହଁ, ତା ବାପାର ଫୋନ କାଟିଦେଲା।
ହ୍ୟାଲୋ, ହଁ, କିଏ କହୁଥିଲେ? ହଁ, ମୁଁ ସନୁ କହୁଛି। କ'ଣ କହିଲେ? ଗୁରୁମାଙ୍କ ଆକ୍ସିଡେଣ୍ଟ ହେଲେ କେମିତି? ଆପଣ କ'ଣ କହୁଛନ୍ତି? ତାହେଲେ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଏବେ ଇଣ୍ଡିଆରେ ପହଞ୍ଚୁଛି। ଗୀତା, ଏ ଗୀତା!
କଣ ହେଲା?
ଆରେ, ଗୁରୁମାଙ୍କ ଆକ୍ସିଡେଣ୍ଟ ହେଇଯାଇଛି, ଆମକୁ କେମିତି ହେଲେ ଇଣ୍ଡିଆ ଯାଇକି ପହଞ୍ଚିବାକୁ ପଡ଼ିବ।
କେମିତି?
ଆରେ, ତମେ ଗଲ ଗଲ, ଶୀଘ୍ର ରେଡି ହେଇ ଆସ। ଆପଣ ତ ଠିକ ଅଛନ୍ତି, ହେଲେ ମତେ ଫୋନ କିଏ କରିଥିଲେ? ଆପଣଙ୍କ ଦିଅନ୍ତୁ। ଠିକ ଅଛି।
ହଁ, ମୁଁ ବିଲକୁଲ ଠିକ ଅଛି। ମୁଁ ହିଁ ତତେ ଫୋନ କରି ଏଠିକି ଡକେଇଥିଲି।
ହେଲେ ଆପଣ କାହିଁକି?
ସୋନୁ,
ଗୁରୁମା, ଆପଣ ମତେ ମିଛ କହିବାର କ'ଣ ଦରକାର ଥିଲା? ହେଲେ ଇଏ ସବୁ କ'ଣ ଗୁରୁମା?
ହେଲେ ଆଗ ମତେ କୁହ, ମୋ ପିଲାଦିନ ମତେ ଫେରାଇ ପାରିବ? ଫେରାଇ ପାରିବ କି? ମୋ ବାପା ମାର ସ୍ନେହ, ମମତା, ମୋ ଅଧିକାର ମତେ ଫେରାଇ ପାରିବ? ନାହିଁ ନା, ନାହିଁ ନା? ତାହେଲେ ତମେ ମାନେ ମୋଠୁ ଆଜି କୋଉ ଅଧିକାର ଆଶା କରୁଛ? ତମମାନଙ୍କୁ କେବେ ହେଲେ କ୍ଷମା କରିବି ନାହିଁ, କେବେ ହେଲେ କ୍ଷମା କରିବି ନାହିଁ।
ସୋନୁ, ଯାହା ହେଲେ ବି ସେମାନେ ତୋ ବାପା ମା, ସେମାନଙ୍କୁ ଏତେ ବଡ଼ ଦଣ୍ଡ ଦେ ନା ବାବା। କାଲି ସକାଳେ ଯଦି ତୋ ପୁଅ ତୋ ସହ ଠିକ ଏଭଳି କରିବ, ତତେ କେମିତି ଲାଗିବ? ତୁ ସେଇ ଭୁଲ ରାସ୍ତାରେ ପୁଣି ଯାଉଛୁ। ସବୁ କିଛି ଭୁଲି ଯା।
ସୋନୁ।
ସୋନୁ, ଯାହା କିଛି ହେଲା ସେସବୁ ଆଜିଠୁ ଭୁଲିଯା। ଭାବିଦେ ଏସବୁ ଯାହା କିଛି ଘଟିଗଲା ଏସବୁ ସମୟ ହାତର ଖେଳ।
ସୁଖର